ସୁଟକି ମେକା।
ଆମକୁ ପଚରାଲୁ ଯେ ତତେ ବନେ ଲାଗଲା, ଆମେ ପଚରାଲା କେ ତତେ ଚୁଚୁରି ଗଲା, ତତେ ଲାଗିଗଲା।
ଆମେ କେନ୍ ନାଗ ଫାସ ବନ୍ଧନରେ ପଡନୁ କି କେନ୍ ଠାନେ ଯା ହେନୁ କେନ୍ ଠାନେ ଉଚକି ବି ହେମୁ, ତମର କାଁଟା ଗଲା, ତମର ବାର କାଁଟା।
ଯେ ସାତ ରାତ କରିଥିଲା ତତେ କାଁ ଲାଗୁଥିଲା ପଚରାଉଛୁ?
କେ ହଁ କେ ଆରେ ପେଟ କହୁଛ ର ଆଇ କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। ହେ ହରି, କି ପାଇଁ ପଡ଼ିଲ ନାଗ ଫାଶେ। ପିଲାକେ ଦେଖନୁ ମୁହଁ ଶୁଖେଇ ଦେଲେ ନ ଯେ।
ଏ ମୁହଁ ସୁକା।
হ্যাঁ, ଆଇ କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। ହେ ହରି, ହେ ହରି, କି ପାଇଁ ପଡ଼ିଲ ନାଗ ଫାଶେ। ନନିଲ, ଯାହାର କାନ୍ଦେ କୋଦଣ୍ଡ ପୃଥିବୀ ହେଇଯାଏ ଖଣ୍ଡ ଖଣ୍ଡ।
ହଏ ହଏ। ସତେ।
ହେଲେ କାଣା ଜାଣିଛ? আর ଯାହାର କାନ୍ଦେ କୋଦଣ୍ଡ ପୃଥିବୀ ହୁଏ ଖଣ୍ଡ ଖଣ୍ଡ ଆଗ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ।
କାଣା
ଯାହାର କାନ୍ଦେ କୋଦଣ୍ଡ ପୃଥିବୀ ହୁଏ ଖଣ୍ଡ ଖଣ୍ଡ ଆଗ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ସେ ବନ୍ଦା କି ହେବ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। ସେ ବନ୍ଧା କି ହେବ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। ହେ ହରି, ହେ ହରି, କି ପାଇଁ ପଡ଼ିଲ ନାଗ ଫାଶେ। ହେଲେ ନନିଲ, আর ଗୋଟେ କଥା କାଣା ଜାଣିଛ? ଆସେ ନାଗ ଫାଶ ଅସ୍ତ୍ରକୁ আর କିଏ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କିଏ ଦେଲା ଇନ୍ଦ୍ରଜିତଙ୍କୁ?
ଚାଲ ପଲା ମାଗେ ନାଇଁ ହେବା ଚାଲ।
ହଏ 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 ହଏ, ପଲା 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 ପଲା।
ପଲା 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 ପଲା।
କଣ ହେଲା ପଲା ଅଛି ପଲା।
ସେ ନାଗ ଫାସ ଅସ୍ତ୍ରକୁ କିଏ ଦେଇଥିଲା ଇନ୍ଦ୍ରଜିତକୁ?
ହଁ।
କିଏ ଜାଣିଛେ ଗୋ?
କିଏ ଜାଣିଛି?
ମିଲନ ରାଧା ବୋଲସନ୍।
ଆଲା ପଲାଲେ ଆମେ ଶୋଇମୁ କି ନାଇଁ?
ନାଇଁ ଜାଣି ବୋଲେ ପଲ ହାଡ଼େ। ହଁ।
ତୋର ଡ୍ରେସ ପତ୍ର ଖୋଲି ଦେ ହେନ୍ତା ହେଲେ।
ହଁ, ବଡ ସେଜ ପଲଙ୍କ ପକା ହେଇଛି ଶୋଇବୁ।
ତୁଇ ହେତିର୍ ଲାଗି କହୁଥିଲୁ ମିଲନ କେ ନେଇ ଆନବା ବୋଲଥିଲୁ ଡରି କରି।
ହଁ, ଡରମି କା ତୁଇ ତ ଭୋଟ କରି କହିଛୁ ନେ ହେଲା କଥା ନି କହିବୁ।
ହଁ, ହେଲେ ନନି କାଣା ଜାଣିଛ? ଆସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ? ଓ ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ? ପୂର୍ବେ ରଖିଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶେ। ପୂର୍ବେ ରଖିଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶେ। ହେ ହରି, ହେ ହରି, କି ପାଇଁ ପଡ଼ିଲ ନାଗ ଫାଶେ। ନନିଲୋ, ହେଲେ ଇ ପିଲା କେନ୍ତା ସେ ନାଗ ଫାଶରେ ବନ୍ଧନ ହେଲେ?
ହଏ।
ହେଲେ ସେଇ ଇନ୍ଦ୍ରଜିତଙ୍କୁ ସେ ବାଣ କିଏ ଦେଇଥିଲା?
ସତେ।
ହଁ, ସେଇ ନାଗପାଶ ଅସ୍ତ୍ରକୁ କିଏ ଦେଇଥିଲା ସେଇ ଇନ୍ଦ୍ରଜିତଙ୍କୁ?
ହଁ।
ସେ କଥା ବି ବୁଝେଇ କରି କହିବେ ନାଇଁ କାଏ?
ଆଗା ପିଲା।
ଏ ବାବୁ, ଗୁଟେ କଥା, ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ବନାବାର ଲାଗି ପିଠା।
କହିଦେ କହିଦେ।
ହେ ଚଟିଆ କାଣା ବୋଲୁଛେ? ହେ ଚଟିଆ ଇଟା ଗଢୁଛେ ହେ ବନାବାର ଲାଗି ପକା। କେନ୍ ଥାନେ ହେଟା ହେଇଛେ?
ହେନ୍ତା ଚଟିଆ ବାଗିଲୋ।
ଇଟା ଏ ଦେଖ, ଇଟା ହଉଛେ ସେ ଟିକେ ନିଲିଆ ଲେଖେନ ବ୍ୟାଙ୍କ, ଆର୍ ଇଟା ହଉଛେ ପର୍ରା ଟକ୍ ଠକା ଟାଇପ ବ୍ୟାଙ୍କ।
ମାର ଥେରି ରେ।
ହଁ।
ବାଘ ଧରା ବର୍ଷି।
ନନିଲ ହେତି ଲାଇ କସର କାଣା ଜାନିଛ?
କେ କସ।
ଏ ଭିକାରୀ କେ ଯଦି ରାଜା କରିଦେବୁ ସେ କେନେ ଜାନବା ସିଟେ ବସି।
ହେ। ସତ କଥା ଲୋ।
ଆଜି ବନର ମାକଡ଼ ଯଦି ପୁରାଣ ଗାଇବା ଇମିଆର ମାଇସି ମାନେ ନାଇଁ ଅଛନ୍ ମାଉସୀ ମାନେ ସବେ ଦେବେ ହସି।
ହେ। ସବେ ଦେବେ ହସି।
କାହାକେ ଆମକେ
ହେ।
ହଁ,
କଥା ଉଠବା ଲୋକ ଦେବ।
ବାବୁରେ? ଆରେ ପିମ୍ପୁଡି ବାପୁଡ଼ା ବାହାଘର ଗଲେ ଗଗନେ ଉଡ଼ାଇ ଧୁଲି, ବିଳର କଙ୍କଡ଼ା ମୃଦଙ୍ଗ ବଜାଇ ତୁମେ ବ୍ୟାଙ୍କ ମାନେ ଇନେ ହୁଲାହୁଲି ଦଉଛ। ଇ ବ୍ୟାଙ୍କ ମାନେ ହୁଲାହୁଲି ଦଉଛନ୍ ଦେଖବୋ।
ହେତି ଲାଗି ତ କହେସନ୍ ସହସ୍ର ବର୍ଷ ପାଣିରେ ପଥର ସେ କେନେ ହେବ କଣ, আর କଜଳ ସହିତ ରଙ୍ଗକୁ ବୁଲିଲେ ସେ କେନେ ହେବ ଉଜ୍ଜଳ।
ହେ ହେ।
ଏ ବାବୁ, ଆର ଗୋଟେ କଥା ଜାଣିଛୁ?
କହିଲେ
ଆରେ ବ୍ୟାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ, ବନରେ ବିଡ଼ାରି ବୈଷ୍ଣବ ହୋଇ ତୁମେ ସଭାରେ କରୁଛ ଜ୍ଞାନ।
क्या बात, क्या बात।
ଆମର ଘର ଚଳୁଛ କଥା ରକମ ହଉଛନ୍।
ମୋର ମାହାଜି, ମୋର ମାହାଜି ନେଗା ମାସୀ ତୁଇ ତ କହିଦେଛୁ।
ଖୁଆ ଖାଲି କଥା କହିଦେକି ଖାଲି ଭୁର୍ତାରେ ନାଇଁ ହୁଏ।
ଆଗ ତମେ ଯେନ୍ଟା ବଜେଇଛ ସେଟା କହ।
ହଁ,
କାଁ ହେଲା ଯେ ଇଆଡ଼େ ହେଆଡ଼େ ସିଆଡ଼େ ଲମ୍ଫ ଦଉଛେ ପିଲା ସରକାର ପାଇଲେ ବନ୍ଦ କରମୁ ବୋଲି।
ନା। ନାଇଁ, ଗୋଟେ କଥା ଯେ ଆମେ 12 ବି ବାଜିଗଲା ନାଇଁ ଛାଡ଼ୁ, କିନ୍ତୁ ଯେ ଇ କଥା କହିଦେଲେ ତ ଖୋଲାଙ୍ଗ ଦେବ।
होय होय होय।
ଖୁଆ ପଇସା ତ ନାଇଁ
କହ କହ, ଆମର ମନ କେ ଗଲେ ତ ଖୁଲମୁ।
ନାଇଁ, ଟିକେ କେରେଇ ଦେବ ଆମେ ସମି ଯିମୁ ହେଲା।
ହେ ଗୋ, ଆମର ମନ କେ ଗଲେ ତ ଖୁଲମୁ, ନହେଲେ କେନ୍ତା ଖୁଲମୁ?
ଓହୋ, ତୁମ ମନ।
ନା ରେ ନାଇଁ ଖୋଲା ମନ କେ ଯିବାକେ ନାଇଁ ଜାନବୁ। ଏ ଖବର আছে।
ଆଗ କହ।
ବିନା ପିଅରେ ମୁଡୁ ଥିମି ଯେ ମୁଡୁ
କେ ପିଲାକେ ଟାବଲେଟ ଫାବଲେଟ ଦିଅ।
ଆଗ ପୁରାଣରୁ ତତେ ଦେବୀ କହି,
ହଏ ହଏ, ହଁ ହଁ।
ଆଗ ପୁରାଣରୁ ତତେ ଦେବୀ କହି, ଏ ମୋ ରାଧା ହୁଏ ଗୋ ରାଧା, ଏ ମୋ ରାଧା ଦେଲ କାଁ ବାଧା, ଏ ମୋ ରାଧା ମାଇ ଗୋ ରାଧା ମାଇ ମୋର ରାଧା ମାଇ ଗୋ ମୋର। ଦେଖୁଛୁ ଇ ମାହାଜି କେ ଦେଖବୁ।
ନଦୀ ଅଛେ ପୁରା ସେ।
ଏ ବୟ ଛୁଆକୁ ଉଠ ରେ।
ତୁଇ କାଣା ଚୁଟି ଯାଉଛୁ ରେ ଠପା?
ନାଇଁ ଗୋ ମାଇସି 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 ଗୋ ବୁଆ ଗୋ ଦେଖ।
ମୁଇଁ ଦାମି ତତେ ଆର କାହାକେ ନାଇଁ ଦାମି। ଥାନେ
କାଁ ହେଲା ଝାପୁଛୁ ଗୋ?
ଏ ବାଘ ଧରାକେ ଦାମ।
ଆଗ ପୁରାଣରୁ ତତେ ଦେବୀ କହି, ଆଗ ପୁରାଣରୁ ତତେ ଦେବୀ କହି, ଗୋ ମୋ ରାଧା ଏ ମୋ ରାଧା ହେ ଗୋ ରାଧା ଏ ମୋ ରାଧା ମାଇ ଗୋ ମୋ ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ।
ହଁ ହଁ
କେତେ କେତେ ବଡ ଛୁଆ କଣ ରେ ମାଇ କୁକୁର ମାନେ?
ଆଗ ଦେଖ ବଇନୁ ଘଟା ମନ କେ ଯିବାକ ନେଇ ଦେଖ ବଇନୁ।
ଆଁ, ଓହୋ, ହେନ୍ତା ବୋଇଲ କାଁ?
ହେଲେ ବି ବୁଝି ଦେ ମନ।
ଏ ବାବୁ, ଆର୍ କାଣା ହେଇଛେ? ଆଗ ହେଲା ସମୁଦ୍ର ମନ୍ଥନ, ଜନ୍ମିଥିଲା ଅନେକ ଧନ ରେ, ଜନ୍ମିଲା ଅନେକ ଧନ। ଆଗ ମାଇ ଶୁଣୁଥ, ଆଗ ହେଲା ସମୁଦ୍ର ମନ୍ଥନ, ଜନ୍ମିଲା ଅନେକ ଧନ ରେ, ଜନ୍ମିଲା ଅନେକ ଧନ।
ହଁ ହଁ
ଆଗ ହେଲା ସମୁଦ୍ର ମନ୍ଥନ, ଜନ୍ମିଲା ଅନେକ ଧନ ଗୋ, ଜନ୍ମିଲା ଅନେକ ଧନ। ତହିଁ ଦେବେ ବାଣ୍ଟି ନେଲେ ତହିଁ ତେବେ
ବାବା ନଖା।
ଏ ଆର କାଣା ହେଇଛେ?
ହଁ।
ଯେତେବେଳେ ସେହି ସମୁଦ୍ର ମନ୍ଥନ ହେଇଥିଲା, ବାସୁକି ନାଗକେ ରଜୁ କରିଥିଲେ।
ଆଚ୍ଛା। ଆଚ୍ଛା।
ଆର ରସି କରିକିରି ସେନେ ଟାନିଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେନେ କାଣା ବାହାରିଥିଲା?
ହଁ ହଁ। କାଣା ହେଇଥିଲା?
ଅନେକ ଦ୍ରବ୍ୟ ବାହାରିଥିଲା, ହାତୀ ଘୋଡ଼ା ସୁନା ରୂପା ଯେତେବେଳେ ସବୁ ବାହାରିଥିଲା, ବିଷ ଅମୃତ ସବୁ ବାହାରିଥିଲା।
ଆଚ୍ଛା।
ସେଇ ସମୟରେ ସେହି ଦେବତା ମାନେ ସବୁ ବାଣ୍ଟିକିରି ନେଇଗଲେ, ହେଲେ ସେ ବାସୁକି ନାଗକେ ଟିକେ ନାଇଁ ଦେଲେ। ସେ ବାସୁକିର ସ୍ତ୍ରୀ ରାଗ ହେଇଗଲା।
ହେ।
କେନ୍ତା କରି କାଁ ବୋଲି ରାଗ ହେଲା?
କାଁ ବୋଲି?
ମୋର ସ୍ୱାମୀ କେ ରଜୁ କଲେ ବା ରସି କଲେ, ଆର ହେଡେ ବୁଢା ସମୁଦ୍ର ମନ୍ଥନ କଲେ ଘିଚିକିରି, ମୋର ସ୍ୱାମୀ କେ କେନ୍ ସୁନା ଟିକେ ନେଇ, କେନ୍ ଅମୃତ ବି ଟିକେ ବି ନେଇ ଦେଲେ କାଁ ବୋଇଲେ। ସେନୁ ସେହି ବାସୁକି ସ୍ତ୍ରୀ ରାଗ ହେଇଗଲା ରେ ବାବୁ। ସେନୁ କାଣା କଲା?
କାଁ କଲା?
ଆଗ ମନେ ତାହାର ଭାବିଲା, ଇ ନାଗ ଫାସ ତିଆରିଲା ରେ, ଏ ନାଗ ଫାସ ତିଆରିଲା। ସେଟା କେନଠାନେ ରଖିଥିଲା ବୋଲିକିରି କହିଥିଲେ ଗାଁ ଯେ?
ହଁ ହଁ।
ଆଗ ପାତାଳରେ ରଖିଥିଲେ, ପାତାଳରେ ରଖିଥିଲେ ତହିଁ ଏ ମୋ ରାଧା ହେ ଗୋ ରାଧା, ଏ ମୋ ରାଧା ମାଇ ଗୋ ମୋ ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ। ବାବୁରେ, ସେ ଗୋଟେ ଚିନ୍ତା କଲା, ହେଲେ ଇଟା ହଉଛେ ସେ ନାରାୟଣଙ୍କର ତାଙ୍କର ସବୁ ଚାଲ, ଇଟା ସେ ଭଗବାନଙ୍କର ସବୁ ଚାଲ ବଏଲା। ଆର ଗୋଟେ ନାଗ ଫାସ ତିଆରି କଲା। ସେ ନାଗ ଫାସ କାଣା କରିଥିଲା?
ଆଚ୍ଛା।
ବାବୁରେ, ସେହି ନାଗ ଫାସ ଯେତେବେଳେ ତିଆରି ଥିଲା ବାବୁରେ, ସେଟା କାଣା କରିଥିଲା?
ଓ। ହଁ ହଁ।
ସେ ନାଗ ଫାସକେ ନେଇକିରି ତାଙ୍କର ପାତାଳପୁରରେ ରଖିଥିଲା।
ଆଚ୍ଛା ଆଚ୍ଛା।
ତାଙ୍କର ଝିଅ ହେଲେ କିଏ ବାବୁରେ?
ହଁ।
ଉର୍ମିଳା।
ଆଚ୍ଛା ଆଚ୍ଛା।
ସେହି ଉର୍ମିଳା ଏବଂ ଇନ୍ଦ୍ରଜିତକେ ବିବାହ କରିଦେଲେ ରେ ବାବୁ।
ହଁ ହଁ।
ଯେ ବିବାହ ଯେତେବେଳେ କରିଦେଲେ, ସେହି ନାଗ ଫାସକେ ଆମେ ଯେନ୍ତା ଗୋଟେ ଝିଅକେ ବିବାହ କଲେ କେତେ ଗାଡି ମୋଟର ସୁନା ଅନେକ ପ୍ରକାର ଜିନିଷ ଦିଆ ହେସି। ଆଗ ମାଇ, ଆଗ ମାଇ, ସେ ନାଗ ଫାସକେ କେନ୍ତା କରିଥିଲା?
ହଁ ହଁ।
ତାଙ୍କର ଉର୍ମିଳା ତାଙ୍କର ହେଲେ ଝିଅ, ତାହାକୁ ଯୌତୁକ ଭାବରେ କାହାକେ ଦେଇଥିଲା ବାବୁରେ?
କାହାକେ ଦେଇଥିଲେ?
ଓ।
ଆଗ ଇନ୍ଦ୍ରଜିତେ ବିବାହ ଦେଲେ, ଯୌତୁକ ଆକାରେ ଦେଲେ ଗୋ, ଯୌତୁକ ଆକାରେ ଦେଲେ।
ଓହୋ, ବୋଇଲେ ସେ ଯୌତୁକ ଭାବରେ ସେ ଇନ୍ଦ୍ରଜିତଙ୍କୁ ଦେଇଥିଲେ।
ହଁ, ଆମର ଏଇ କଳି ଯୁଗରେ ଯେନ୍ତା ସୁନା ରୂପା ଗାଡି ମୋଟର ଅନେକ ପ୍ରକାର ଦିଆ ହେସି, ସେଟା ସେହି ଉର୍ମିଳାକୁ ଦେଇଥିଲେ।
ହଁ ହଁ।
ସେହି ନାଗ ଫାସ ଯୌତୁକ ଦେଇଥିଲେ କାହାକେ? ଇନ୍ଦ୍ରଜିତକେ।
ହଁ ହଁ।
ଆଗୋ ଇନ୍ଦ୍ରଜିତ ବିବାହ ହେଲେ ଯୌତୁକ ଆକାରେ ଦେଲେ ଗୋ, ଯୌତୁକ ଆକାରେ ଦେଲେ। ଆଗୋ ଇନ୍ଦ୍ରଜିତ ବିବାହ ଦେଲେ, ଯୌତୁକ ଆକାରେ ଦେଲେ ରେ, ଯୌତୁକ ଆକାରେ ଦେଲେ। ଯତନରେ ରଖିଥିଲେ ନାଇଁ, ଏ ଯତନରେ ରଖିଥିଲେ ତହିଁ ଏ ମୋ ରାଧା ଏ ଗୋ ରାଧା, ଏ ମୋ ରାଧା ମାଇ ଗୋ ମୋ ରାଧା ମାଇ ରେ ମୋର ଚାନ୍ଦ ମୁହିଁ। ମାଇ ଗୋ, ସେହି ବାବୁରେ ସେଇ ବାସୁକୀର ସ୍ତ୍ରୀ
ହଁ ହଁ।
ହଁ ହଁ।
କହିଥିଲେ କାହାକେ? ଇନ୍ଦ୍ରଜିତକେ।
ଆଚ୍ଛା, କାଁ ବୋଲି?
ବାବୁରେ ଇନ୍ଦ୍ରଜିତ, ଦିନେ ଭଗବାନ କେ କେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ଯୁଦ୍ଧ ଚାଲବା ସେଇ ସମୟରେ ତୁଇ ଇ ସରଟା ମାରବୁ, ସେ ରାମ ଲକ୍ଷ୍ମଣ ଦୁଇଟା ବନ୍ଦୀ ବନ୍ଧନ ହେଇକିରି ପଡବେ ବୋଲିକିରି କହିଥିଲେ ରେ ବାବୁ।
ହଁ। ଆଚ୍ଛା। ହଁ ହଁ।
ବୋଲେ ଯେତେବେଳେ ସେ ବିଷ୍ଣୁ ତ୍ରେତା ଯୁଗରେ ରାମ ଅବତାର ହେବେ।
ବାବୁରେ, ହଁ, ତ୍ରେତୟା ଯୁଗରେ ସେ ବିଷ୍ଣୁ
ହଁ।
ବାବୁରେ, ତ୍ରେତୟା ଯୁଗରେ ହେଇଥିଲେ ରାମ।
ଆଚ୍ଛା।
ସେତେବେଳେ ସେ ବନ୍ଧନରେ ସେମାନେ ପଡିଥିଲେ ରେ ବାବୁ।
ଆଚ୍ଛା।
ଆଗୋ ଏ ଫାଶକୁ ରଖିଥିବୁ, ଏ ଦିନେ ହରିଙ୍କୁ ବାନ୍ଧିବୁ ରେ, ନାରାୟଣଙ୍କୁ ବାନ୍ଧିବୁ। ଏ ଫାଶକୁ ରଖିଥିବ, ଏ ଦିନେ ହରିଙ୍କୁ ବାନ୍ଧିବୁ ରେ, ନାରାୟଣଙ୍କୁ ବାନ୍ଧିବୁ। ତହିଁ ବାନ୍ଧି ରଖିଥିଲା, ତହିଁ ବାନ୍ଧି କରି ରଖିଥିଲା ତହିଁ, ଏ ମୋ ରାଧା ହୋଏ ଗୋ ରାଧା, ଏ ମୋ ରାଧା ମାଇ ରେ, ମୋ ରାଧା ମାଇ। ବାବୁରେ, ଇଟା କେନ୍ଠାନେ ପ୍ରମାଣ ଅଛେ?
କଥା।
ଯୋଗ ବଶିଷ୍ଠ ରାମାୟଣରେ ଦେଖବ ଗୋ ମାଇ, ଇ କଥା ପ୍ରମାଣ ଅଛେ। ବାବୁରେ, ହେଲା କା ମାଇ କେ ପଚରେ ଦେଖ ଯେ ଗୁଟେ କଥା ଆଜି ବାବୁରେ, ଆଜି ଜହ ବି କରବାର ନାଇନ, ଆମଟା ଆର 21 ରାତ ଅଛେ ତାଲି, ଆଜି ଠାନୁ ଆର 21 ରାତ, ହେଥିଲାଗି ଟିକେ ସର୍ଟକଟ ରେ ଯିବାକେ ପଡୁଛେ।
ଓ। ହଁ। ଓ। ସତ କଥା। ହେଲା।